ରିଅଲ ଲାଇଫ ଫ୍ଲୋରକୁ ଆସିଲା ଓଡ଼ିଆ ଫିଲ୍ମ ପାପା ୱେଡ୍ସ ମାମା। ଜାଗର ଉପଲକ୍ଷେ ରିଲିଜ୍ ହୋଇଛି ଫିଲ୍ମ। କଟକ ବୃନ୍ଦାବନ ଟକିଜରେ ଏହାର ପ୍ରିମିୟର ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିଷେକ ଅଭିନୟ କରିଛନ୍ତି। ତାଙ୍କ ସହ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ପାଦ ଦେଇଛନ୍ତି ବଙ୍ଗୀୟ ସୁନ୍ଦରୀ ରିତିଶା ଗାଙ୍ଗୁଲି ଏବଂ ବଲିଉଡ ଅଭିନେତା କୃଷ୍ଣା ଅଭିଷେକ।
ଡେଫିନେଟଲି ମାମା ୱେଡ୍ସ ପାପା, ଯେମିତି ଆପଣଙ୍କୁ ଲାଗୁଛି କି ଫିଲ୍ମର କାହାଣୀଟା ଗୋଟେ ମାମା ବାପାଙ୍କ ବାହାଘର ହେଇଥିବ, it's not that simple. ବହୁତ ଟ୍ୱିଷ୍ଟ ଅଛି ସିନେମାରେ ଆଣ୍ଡ ପ୍ରତ୍ୟେକ ସିନ୍ ପରେ ନୂଆ ଜିନିଷ ଅନଫୋଲ୍ଡ କରୁଛି and it's a wonderful script. ଆଜି ରିଲିଜ୍ ହେଉଛି ସିନେମାଟା 17th of ଫେବୃଆରୀରେ, ତ ସମସ୍ତେ ଆସି ନିଜ ନିୟରେଷ୍ଟ ଥିଏଟରରେ ସିନେମାଟା ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ।
मामा वेड्स पापा फाइनली रिलीज़ हो रहे हैं। मैं बहुत एक्साइटेड हूँ और उड़ीसा में this is a first picture. सबको बोलूँगी जाइए देखिए, डेफिनेटली आपको अच्छा लगेगा।
ଶ୍ରୀହୀନ କ୍ରିଏସନ୍ସ ନିବେଦିତ ଏହି ଫିଲ୍ମରେ ଜ୍ୟୋତି ମିଶ୍ରଙ୍କ ସମେତ ଅନେକ କଳାକାରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ମୋଟ 5ଟି ଗୀତ ଥିବା ବେଳେ ଏହାକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ସୁଟିଂ କରାଯାଇଛି। ଫିଲ୍ମର କାହାଣୀ ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆପୁ କାନୁନଗୋ। ସେହିଭଳି ପ୍ରଯୋଜକ ଭାବେ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଗୀତଗୁଡ଼ିକୁ ସଜାଇଛନ୍ତି ଅସଦ ନିଜାମ। ଫିଲ୍ମଟି ନିଶ୍ଚିତ ଭାବେ ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ବହୁତ ବହୁତ ସୁନ୍ଦର ଷ୍ଟୋରିଟେ, ବହୁତ ଇମୋସନ୍ ଅଛି, ତ କମେଡ଼ି ଅଛି ବହୁତ। ଯେଉଁ ଅଡ଼ିଏନ୍ସ ସବୁବେଳେ କୁହନ୍ତି କି ଗୋଟେ ଅରିଜିନାଲ୍ ଷ୍ଟୋରି ଆମକୁ ଦରକାର, ତ ଅରିଜିନାଲ୍ ଷ୍ଟୋରି ଅଛି। ଆଉ ଆଶା କରୁଛି କି ସମସ୍ତେ ବହୁତ ପସନ୍ଦ କରିବେ ଏଇ ଫିଲ୍ମଟା। ବହୁତ ବର୍ଷ ପରେ ସେଇଭଳିଆ ସବଜେକ୍ଟ ଆସିଲା ବୋଲି ବି ମୋତେ ବହୁତ ଭଲ ଲାଗିଲା କରିବା ପାଇଁ। ଆଗରୁ ଯେମିତି ମୋତେ ସ୍ନେହ ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଆଶା କରୁଛି ଏଇ ଫିଲ୍ମକୁ ବି ସେଇଭଳିଆ ସ୍ନେହ ଭଲ ପାଇବା ଦେବେ।
ଆଜି ଆମ ପାଇଁ ଖୁସି ଦିନ, ବହୁତ କଷ୍ଟରେ ସାରିଛୁ ମୁଭି। 30ଟି ହଲ୍ରେ ପଡ଼ିଛି ଆଜ୍ଞା। ବିଶ୍ୱାସ ଏଇଆ କି ଲୋକ ଭଲ ପାଇବେ ଆଣ୍ଡ ୱାର୍ଡ଼ ଅଫ୍ ମାଉଥରେ ଏଇଟା ଯିବ ଆଣ୍ଡ ଲୋକମାନେ ଏନ୍ଜୟ କରିବେ।
ଯେ ଗୋଟେ ରିଭର୍ସ କନସେପ୍ଟ, ଯେ ଛୁଆଟେ ମା ବାପାଙ୍କର ବାହାଘର କରିବ। ଆଣ୍ଡ ମୁଁ ଏଇଟା ସବୁ ଇଣ୍ଟରଭ୍ୟୁଜ୍ରେ କହି ଆସିଛି ଯେ ବାୟୋଲୋଜିକାଲ ଛୁଆଟେ ମା ବାପାଙ୍କର ବାହାଘର କରିବ, ସେ ଜର୍ଣ୍ଣିଟା ହେଉଛି ମାମା ୱେଡ୍ସ ପାପା। ସେ ଜର୍ଣ୍ଣିଟା କ'ଣ କେମିତି, ଆଜି ତ ଏକ୍ଜାମ୍ର ରେଜଲ୍ଟ ବାହାରିବାର ଦିନ, ଆମେ ଏତେ କଥା କହିଲେ ଆଜି ମାନେ ନର୍ଭସ୍ ଲାଗୁଛି କହିଲା ବେଳକୁ। ଆଜି ତ ଫିଲ୍ମ ଅଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖନ୍ତୁ ଫିଲ୍ମଟା, ତାପରେ ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
କଟକରେ ପ୍ରିମିୟର ସହ ରାଜ୍ୟର 30ଟି ହଲରେ ଫିଲ୍ମକୁ ରିଲିଜ୍ କରାଯାଇଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।